ଓଡ଼ିଶା ଜଳ ବିଭାଗରେ ଆସିଲା ନିଯୁକ୍ତି ସୁଯୋଗ। ଯଦି ଆପଣମାନଙ୍କ ବୟସ ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 35 ବର୍ଷ, ତ ଆପଣମାନେ ଏହି ପଦବୀରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଦଶମ, +2, +3, ଡିଗ୍ରୀ କିମ୍ବା ଡିପ୍ଲୋମା କୌଣସି ଷ୍ଟ୍ରିମ୍ରେ ବି କମ୍ପ୍ଲିଟ୍ କରିଛନ୍ତି, ତ ଆପଣମାନେ ଏହି ପଦବୀ ଗୁଡ଼ିକରେ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ହେଲା, ଏଠି ଯଦି ଆପଣମାନେ ମିନିମମ୍ 33% ରଖି ପାସ୍ କରିଛନ୍ତି, ଏହି ପଦବୀ ଗୁଡ଼ିକରେ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍ ଏଥିରେ ଆପ୍ଲାଏ କରିବେ। ଚାଲନ୍ତୁ ଜାଣିବା କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ଏଜୁକେସନାଲ୍ କ୍ୱାଲିଫିକେସନ୍, କିପରି ଏହାକୁ ଆପଣମାନେ ଆପ୍ଲାଏ କରିବେ ଏବଂ କ'ଣ ରହିଛି ଏହାର ସିଲେକ୍ସନ୍ ପ୍ରୋସେସ୍। ତ ଆପଣମାନେ ଯଦି ମୋର ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଫୁଲ୍ ଡିଟେଲ୍ସରେ ଜାଣିବା। ଏବଂ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଫୁଲ୍ ଡିଟେଲ୍ସରେ ଜାଣିପାରିବେ। Odisha Water Department Recruitment 2024। ଏଥିରେ ଆପଣମାନଙ୍କୁ Organisation name Inland Waterways Authority of India ତରଫରୁ ଜବ୍ର ଭ୍ୟାକେନ୍ସି ରହୁଛି। ଏହା ଏକ ପରମାନେଣ୍ଟ ଜବ୍ ହୋଇଥିବା ସଙ୍ଗେ ସଙ୍ଗେ ସରକାରୀ ଜବ୍ ମଧ୍ୟ। ଏଥିରେ ଆପଣମାନଙ୍କୁ ବହୁତ ସାରା ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ମିଳିବ। ଏଥିରେ ଆପଣମାନେ ଅନଲାଇନ୍ ଦ୍ୱାରା ଆପ୍ଲାଏ କରିବେ। ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିପାଇଁ ଏଲିଜିବୁଲ୍। ଆପଣମାନଙ୍କର ପୋଷ୍ଟିଂ ଆକ୍ରସ୍ ଇଣ୍ଡିଆରେ ହିଁ ହେବ। ଏହାର ଲାଷ୍ଟ ଡେଟ୍ 21 ସେପ୍ଟେମ୍ବର 2019 ରହୁଛି ଏବଂ ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଯଦି ଆମେ ଏଥିରେ କେଉଁ କେଉଁ ପୋଷ୍ଟରେ ଭ୍ୟାକେନ୍ସି ଅଛି ଦେଖିବା, ଏଥିରେ 11 ଗୋଟି ବିଭାଗରେ ଭ୍ୟାକେନ୍ସି ଦେଖିବାକୁ ମିଳିବ ଆପଣମାନଙ୍କୁ। ପ୍ରଥମେ ଆପଣମାନଙ୍କୁ ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS, Junior Account Officer, Assistant Hydrographic Surveyor, Licence Engine Driver, Dredge Control Operator, Store Keeper, Master Second Class, Staff Car Driver, Master Third Class, Technical Assistant, Civil, Mechanical, Marine Engineering, Naval ଆର୍କିଟେକ୍ଟରେ ଦେଖିବାକୁ ମିଳିବ ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ଇଞ୍ଜିନିୟର ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ମୋଟ ଏଥିରେ ଆପଣମାନଙ୍କୁ 11 ଗୋଟି ବିଭାଗରେ ଭ୍ୟାକେନ୍ସି ଦେଖିବାକୁ ମିଳିବ। ତ ଏଥିପାଇଁ ଆପଣମାନଙ୍କୁ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର? ପ୍ରଥମେ ଦେଖିବା ମଲ୍ଟି ଟାସ୍କିଂ ଷ୍ଟାଫ୍, ଯେଉଁଥିରେ କି ଆପଣମାନେ ଯଦି ଦଶମଟି କ୍ୱାଲିଫାଏ କରିଛନ୍ତି ବା ଦଶମଟି ପାସ୍ କରିଛନ୍ତି, ତ ଏହି ପଦବୀରେ ଆପ୍ଲାଏ କରିପାରିବେ। Then Junior Account Officer। Junior Account ଅଫିସରରେ candidate must have complete bachelor degree in commerce from recognizing university, 3 year degree in commerce from the recognizing university with inter ICWA, inter CA। ତ ଆପଣମାନେ ଯଦି କମର୍ସ କିମ୍ବା ଚାର୍ଟାର୍ଡ ଆକାଉଣ୍ଟରେ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତ ଜୁନିୟର ଆକାଉଣ୍ଟ ଅଫିସରରେ ଆପ୍ଲାଏ କରିପାରିବେ। ଦେନ୍ ଆସିଷ୍ଟାଣ୍ଟ ହାଇଡ୍ରୋଗ୍ରାଫିକ୍ ଅଫିସର। ଏଥିରେ ଯଦି ଆପଣମାନେ BE, bachelor of engineering ବା ବିଟେକ୍ ବା ସିଭିଲ୍ ଇଞ୍ଜିନିୟରିଂରେ 3 ବର୍ଷର ଏକ୍ସପିରିଏନ୍ସ ସହିତ ଆପଣମାନଙ୍କର କ୍ୱାଲିଫିକେସନ୍ ଅଛି, ତ ଆପଣମାନେ ଆସିଷ୍ଟାଣ୍ଟ ହାଇଡ୍ରୋଗ୍ରାଫିକ୍ ସର୍ଭେୟରରେ ଆପ୍ଲାଏ କରିପାରିବେ। ଦେନ୍ ଆମେ ଯିବା ନେକ୍ସଟ, ଲାଇସେନ୍ସ ଇଞ୍ଜିନ୍ ଡ୍ରାଇଭର। ତ ଲାଇସେନ୍ସ ଇଞ୍ଜିନ୍ ଡ୍ରାଇଭରରେ ଆପଣମାନଙ୍କୁ Matric pass any recognizing board of India, certificate competency as a licence engine driver, know swimming। ତ ଆପଣମାନଙ୍କୁ ସୁଇମିଂ ଜଣାଥିବା ଦରକାର। ତା ସହିତ ଆପଣମାନେ ଯଦି ଦଶମଟି ପାସ୍ କରିଛନ୍ତି, ଲାଇସେନ୍ସ ଇଞ୍ଜିନ୍ ଡ୍ରାଇଭରରେ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଡ୍ରେଜ୍ କଣ୍ଟ୍ରୋଲ ଅପରେଟର। ତ ଡ୍ରେଜ୍ କଣ୍ଟ୍ରୋଲ ଅପରେଟରରେ ସେମ୍, ଦଶମ pass from any recognizing board, matric, certificate of the competency driver as a first class with 10 year experience, diploma in mechanical engineering with 1 year experience, knowledge with swimming। ତ ଆପଣମାନେ ଯଦି ମିନିମମ୍ ଦଶମଟି ପାସ୍ କରିଛନ୍ତି, ତା ସହିତ ଯଦି ଆପଣମାନେ ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂରେ କମ୍ପ୍ଲିଟ୍ କରିଛନ୍ତି ଏବଂ ୱାନ୍ ଇୟର୍ର ଏକ୍ସପିରିଏନ୍ସ ଆପଣମାନଙ୍କ ପାଖରେ ଅଛି ଏବଂ କିଛି ସୁଇମିଂ ନଲେଜ ଆପଣମାନଙ୍କ ପାଖରେ ଅଛି, ତ ଆପଣମାନେ ଡ୍ରେଜ୍ କଣ୍ଟ୍ରୋଲ ଅପରେଟରରେ ଆପ୍ଲାଏ କରିପାରିବେ। ଦେନ୍ ଷ୍ଟୋର କିପର। ତ ଷ୍ଟୋର କିପରରେ ଆପଣମାନେ ଯଦି ମିନିମମ୍ ଦଶମଟି ପାସ୍ କରିଛନ୍ତି, ୱିଥ୍ 5 ବର୍ଷର ଏକ୍ସପିରିଏନ୍ସ ଅଛି, ତ ଆପଣମାନେ ଷ୍ଟୋର କିପରରେ ଆପ୍ଲାଏ କରିପାରିବେ। ଦେନ୍ ମାଷ୍ଟର ସେକେଣ୍ଡ କ୍ଲାସ୍। ତ ମାଷ୍ଟର ସେକେଣ୍ଡ କ୍ଲାସ୍ରେ certificate of the competency as a master second class, should know swimming। ତ ଆପଣମାନଙ୍କ ପାଖରେ ସାର୍ଟିଫିକେଟ୍ ଥିବା ଦରକାର ମାଷ୍ଟର ସେକେଣ୍ଡ କ୍ଲାସ୍ର। ତା ସହିତ ଆପଣମାନେ ଯଦି ସୁଇମିଂ ଜାଣିଛନ୍ତି, ତ ମାଷ୍ଟର ସେକେଣ୍ଡ କ୍ଲାସ୍ରେ ଆପ୍ଲାଏ କରିପାରିବେ। ଦେନ୍ ଷ୍ଟାଫ୍ କାର୍ ଡ୍ରାଇଭର। ତ ଏଥିରେ ଆପଣମାନଙ୍କ ପାଖରେ valid driving licence with 2 year experience ଯଦି ଆପଣମାନଙ୍କ ପାଖରେ ଅଛି, ତ ଆପଣମାନେ କାର୍ ଡ୍ରାଇଭରରେ ଆପ୍ଲାଏ କରିପାରିବେ। ଦେନ୍ ମାଷ୍ଟର ଥାର୍ଡ଼ କ୍ଲାସ୍। ତ ଏଥିରେ ଆପଣମାନଙ୍କୁ certificate competency of the master third class, should know swimming। ତ ଯେଉଁଭଳି ଭାବରେ ମାଷ୍ଟର ସେକେଣ୍ଡ କ୍ଲାସ୍ରେ ସାର୍ଟିଫିକେଟ୍, ତ ଏଇଭଳି ଭାବରେ ମାଷ୍ଟର ଥାର୍ଡ଼ କ୍ଲାସ୍ରେ ମଧ୍ୟ ମାଷ୍ଟର ଥାର୍ଡ଼ କ୍ଲାସ୍ର ସାର୍ଟିଫିକେଟ୍ ଥିବା ଦରକାର। ତା ସହିତ ଆପଣମାନେ ସୁଇମିଂ ଯଦି ଜାଣିଛନ୍ତି, ମାଷ୍ଟର ଥାର୍ଡ଼ କ୍ଲାସ୍ ପାଇଁ ଆପ୍ଲାଏ କରିପାରିବେ। ତ ଟେକ୍ନିକାଲ ଆସିଷ୍ଟାଣ୍ଟରେ ଯଦି ଆପଣମାନେ civil, mechanical, marine engineering, naval ଆର୍କିଟେକ୍ଟରେ BE, bachelor of engineering ବା ବିଟେକ୍ ସାରିଛନ୍ତି, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ।
ଦେନ୍ ଆସିଷ୍ଟାଣ୍ଟ ଡାଇରେକ୍ଟର। ତ ଆସିଷ୍ଟାଣ୍ଟ ଡାଇରେକ୍ଟରରେ candidate must have completed BE or BTech engineering degree in civil, mechanical from recognized. ଯଦି ଆପଣମାନେ ବିଇ, ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ ବା ସିଭିଲରେ କିମ୍ବା ମେକାନିକାଲରେ କମ୍ପ୍ଲିଟ୍ କରୁଛନ୍ତି, ତ ଆପଣମାନେ ଏହି ପଦବୀରେ ଆପ୍ଲାଏ କରିପାରିବେ। ତ ଏଥିରେ ପୋଷ୍ଟ କେତେ ରହୁଛି? ତ ପୋଷ୍ଟ ଭ୍ୟାକେନ୍ସି ଡିଟେଲ୍ସ ଆମେ ଜାଣିବା। ଏଥିରେ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଆପଣମାନଙ୍କୁ 11 ଗୋଟି ପଦବୀରେ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଜୁନିୟର ଆକାଉଣ୍ଟାଣ୍ଟ ଅଫିସରରେ ଆପଣମାନଙ୍କୁ ପାଞ୍ଚଟି ପଦବୀରେ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଆସିଷ୍ଟାଣ୍ଟ ହାଇଡ୍ରୋଗ୍ରାଫିକ୍ ସର୍ଭେୟରେ ଆପଣମାନଙ୍କୁ ଗୋଟିଏ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଲାଇସେନ୍ସ ଇଞ୍ଜିନ୍ ଡ୍ରାଇଭରରେ ଆପଣମାନଙ୍କୁ ଗୋଟିଏ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଡ୍ରେଜ୍ କଣ୍ଟ୍ରୋଲ ଅପରେଟରରେ ଆପଣମାନଙ୍କୁ ପାଞ୍ଚଟି ଭ୍ୟାକେନ୍ସି ଦେଖିବାକୁ ମିଳିବ। ଷ୍ଟୋର କିପରରେ ଆପଣମାନଙ୍କୁ ଗୋଟିଏ ଭ୍ୟାକେନ୍ସି ଦେଖିବାକୁ ମିଳିବ। ମାଷ୍ଟର ସେକେଣ୍ଡ କ୍ଲାସ୍ରେ ତିନୋଟି, କାର ଷ୍ଟାଫ୍ କାର୍ ଡ୍ରାଇଭରରେ ଆପଣମାନଙ୍କୁ ତିନୋଟି, ମାଷ୍ଟର ଥାର୍ଡ଼ କ୍ଲାସ୍ରେ ଗୋଟିଏ, ଟେକ୍ନିକାଲ ଆସିଷ୍ଟାଣ୍ଟରେ ଆପଣମାନଙ୍କୁ ଚାରୋଟି ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟରରେ ଆପଣମାନଙ୍କୁ ଦୁଇଟି ଭ୍ୟାକେନ୍ସି ଦେଖିବାକୁ ମିଳିବ। ଦେନ୍ ଯିବା ଏଜ୍ ଲିମିଟ୍। ତ ମିନିମମ୍ ଆପଣମାନଙ୍କୁ ଯଦି 18 ବର୍ଷ ଏବଂ ମ୍ୟାକ୍ସିମମ୍ 25ରୁ 35, ତ ଏଜ୍ ରିଲାକ୍ସେସନ୍ ଅନୁସାରେ ଆପଣମାନଙ୍କୁ ଏଜ୍ ଯଦି ଆପଣମାନଙ୍କର ଏଠି ହେଉଛି, ତ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ତ ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ 3 ବର୍ଷ, SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ ଏବଂ PWD with SC, ST ହେଇଥିଲେ ସେମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ଦେନ୍ ସାଲେରୀ। ତ ଦେଖିବାକୁ ଗଲେ ଏଠି ବହୁତ ବଢ଼ିଆ ଆପଣମାନଙ୍କୁ ସାଲେରୀ ଦେଖିବାକୁ ମିଳିବ। ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଲେବୁଲ୍ 1ର ସାଲେରୀ ଦେଖିବାକୁ ମିଳିବ। ପେ ରେଞ୍ଜ 18,000ରୁ 56,900 ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବାକୁ ମିଳିବ। ଜୁନିୟର ଆକାଉଣ୍ଟ ଅଫିସରରେ ଲେବୁଲ୍ 6ର ସାଲେରୀ ଦେଖିବାକୁ ମିଳିବ, ଯେଉଁଥିରେ ଆପଣମାନଙ୍କୁ ସାଲେରୀ ଷ୍ଟାର୍ଟିଂ ହେବ 35,400ରୁ 1,12,400 ପର୍ଯ୍ୟନ୍ତ ଆପଣମାନଙ୍କୁ ସାଲେରୀ ଏଠି ଦେଖିବାକୁ ମିଳିବ junior accountant officer। Then assistant hydrographic surveyor level 10ର ଏଠି ଆପଣମାନଙ୍କୁ ସାଲେରୀ ଦେଖିବାକୁ ମିଳିବ, ଯେଉଁଥିରେ କି ଆପଣଙ୍କ ସାଲେରୀ ଷ୍ଟାର୍ଟିଂ ହେବ 56,100ରୁ 1,77,500 ପର୍ଯ୍ୟନ୍ତ ଆପଣମାନଙ୍କୁ ଏଠି ସାଲେରୀ ଦେଖିବାକୁ ମିଳିବ, ଯେଉଁଟାକି ସବୁଠୁ ଅଧିକ ସାଲେରୀ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ଦେନ୍ ଲାଇସେନ୍ସ ଇଞ୍ଜିନ୍ ଡ୍ରାଇଭରରେ ଆପଣମାନଙ୍କୁ ସେମ୍ ଲେବୁଲ୍ 6ର ସାଲେରୀ ଦେଖିବାକୁ ମିଳିବ। ଡ୍ରେଜ୍ କଣ୍ଟ୍ରୋଲ ଅପରେଟରରେ ଆପଣମାନଙ୍କୁ ଲେବୁଲ୍ 6ର ସାଲେରୀ ଦେଖିବାକୁ ମିଳିବ। ଷ୍ଟୋର କିପରରେ ଆପଣମାନଙ୍କୁ ଲେବୁଲ୍ 4ର ସାଲେରୀ ଦେଖିବାକୁ ମିଳିବ, ଯାହାକି ପେ ରେଞ୍ଜ ରହୁଛି 25,500ରୁ 81,100। ଦେନ୍ ମାଷ୍ଟର ସେକେଣ୍ଡ କ୍ଲାସ୍ ଲେବୁଲ୍ 4ର ସାଲେରୀ ଦେଖିବାକୁ ମିଳିବ। କାର୍ ଡ୍ରାଇଭରରେ ଆପଣମାନଙ୍କୁ ଲେବୁଲ୍ 2ର ସାଲେରୀ ଦେଖିବାକୁ ମିଳିବ, ଯାହାକି 19,900ରୁ 63,200 ପର୍ଯ୍ୟନ୍ତ ସାଲେରୀ ଆପଣମାନଙ୍କୁ କାର୍ ଡ୍ରାଇଭରରେ ଦେଖିବାକୁ ମିଳୁଛି। ଦେନ୍ ମାଷ୍ଟର ଥାର୍ଡ଼ କ୍ଲାସ୍ରେ ଆପଣମାନଙ୍କୁ ଲେବୁଲ୍ 2ର ସାଲେରୀ ଦେଖିବାକୁ ମିଳିବ, ଯେଉଁଥିରେ କି ପେ ରେଞ୍ଜ 19,900ରୁ 63,200 ପର୍ଯ୍ୟନ୍ତ ସାଲେରୀ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ଟେକ୍ନିକାଲ ଆସିଷ୍ଟାଣ୍ଟରେ ଲେବୁଲ୍ 6ର ସାଲେରୀ ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟରରେ ଲେବୁଲ୍ 10ର ସାଲେରୀ ଦେଖିବାକୁ ଆପଣମାନଙ୍କୁ ମିଳିବ। ତ ସବୁଠୁ ଅଧିକ ସାଲେରୀ ଏଠି ଆପଣମାନଙ୍କୁ assistant director and assistant hydrographic surveyor AS ପଦବୀରେ, AHS ପଦବୀରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଦେଖିବାକୁ ଗଲେ ଏଥିରେ ବହୁତ ବଢ଼ିଆ ସାଲେରୀ ଆପଣମାନଙ୍କୁ ଦେଖିବାକୁ ମିଳୁଛି। ତାପରେ ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ ଏଠି ବିଭିନ୍ନ କାଟାଗୋରୀ ପାଇଁ ବିଭିନ୍ନ ବିଭିନ୍ନ ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ଫାଷ୍ଟ ଆମେ ଡିସ୍କସନ୍ କରିବା ଆସିଷ୍ଟାଣ୍ଟ ଡିରେକ୍ଟର ବା ଇଞ୍ଜିନିୟରରେ ଆପଣମାନଙ୍କୁ ସିଲେକ୍ସନ୍ କିପରି କରାଯିବ। ଫାଷ୍ଟ ଆପଣମାନଙ୍କୁ CBT exam ଦେବାକୁ ପଡ଼ିବ, then interview। On the basis of overall performance of the candidate, CBT interview including the weightage of the educational qualification conducting under STAGE of the CBT। ତ stage of the CBT means ଏଠି ଆପଣମାନଙ୍କର CBT ଏକ୍ଜାମ୍ର ମାର୍କ ଏବଂ ଆପଣମାନଙ୍କର weightage of the educational mark ବା ଏଜୁକେସନାଲ୍ ମାର୍କ ଅନୁସାରେ ଆପଣମାନଙ୍କୁ ଇଣ୍ଟରଭ୍ୟୁକୁ ସେମାନେ ସିଲେକ୍ସନ୍ କରିବେ। ଦେନ୍ ଆସିଷ୍ଟାଣ୍ଟ ହାଇଡ୍ରୋଗ୍ରାଫିକ୍ ସର୍ଭେୟର, ଯେଉଁଥିରେ ସେମ୍ ଆପଣମାନଙ୍କୁ ଯେଭଳି ଭାବରେ ଆସିଷ୍ଟାଣ୍ଟ ଡାଇରେକ୍ଟରରେ ଇଣ୍ଟରଭ୍ୟୁ ଯେଉଁ ପରା ଯାହାର ସିଲେକ୍ସନ୍ ପ୍ରୋସେସ୍ ରହିଛି, ତ ସେଇଭଳି ଭାବରେ ଆପଣମାନଙ୍କର ଡାଇରେକ୍ଟର ହାଇଡ୍ରୋଗ୍ରାଫିକ୍ ସର୍ଭେରେ ସେମ୍ ପ୍ରୋସିଜର ରହିଛି, CBT then interview। Licence engine ଡ୍ରାଇଭରରେ CBT, ଦେନ୍ ଆପଣମାନଙ୍କୁ ସୁଇମିଂ ଟେଷ୍ଟ। ତ ସୁଇମିଂ ଟେଷ୍ଟରେ ଆପଣମାନେ ଯଦି କ୍ୱାଲିଫାଇ କରୁଛନ୍ତି, ଏଥିରେ ଆପଣମାନଙ୍କର ଜବ୍ଟି ପକ୍କା। ସୁଇମିଂ ଟେଷ୍ଟ ଆପଣମାନଙ୍କର କ୍ୱାଲିଫାଇଂ ନେଚର। ତ ଆପଣମାନଙ୍କୁ ମେନଲି ସିବିଟିରେ କ୍ୱାଲିଫାଏ କରିବାକୁ ପଡ଼ିବ। ତ ବହୁତ ନମ୍ବର ରଖି ସିବିଟିରେ ଯଦି ଆପଣମାନେ କ୍ୱାଲିଫାଏ କରୁଛନ୍ତି, ତ ସୁଇମିଂରେ ଆପଣମାନେ ଯଦି କ୍ୱାଲିଫାଏ କରିଅଛନ୍ତି, ଏଇଟା ସୁଇମିଂଟା ଆପଣମାନଙ୍କର କ୍ୱାଲିଫାଇଂ ନେଚର, ତ ଏଇଟା ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଦେନ୍ ଜୁନିୟର ଆକାଉଣ୍ଟ ଅଫିସର। ଜୁନିୟର ଆକାଉଣ୍ଟ ଅଫିସର ଆପଣମାନଙ୍କୁ ଗୋଟିଏ ଏକ୍ଜାମ୍ ଦେବାକୁ ପଡ଼ିବ, ଯାହାକି only CBT। Then dredge control operator। The dredge control operator ଆପଣମାନଙ୍କୁ CBT ସହିତ ସୁଇମିଂ ଟେଷ୍ଟ ଦେବାକୁ ପଡ଼ିବ, ଯାହାକି କ୍ୱାଲିଫାଇଂ ନେଚର ରହୁଛି। ତା ସହିତ ଜବ୍ ପ୍ରୋଫିସିଏନ୍ସି ଟ୍ରେଡ୍ ଟେଷ୍ଟ। ତ ଟ୍ରେଡ୍ ଟେଷ୍ଟ will be କ'ଣ ରହିବ ନା ଆପଣମାନଙ୍କର conducted only those candidate who qualifying the swimming test। ଯେଉଁମାନେ ସୁଇମିଂ ଟେଷ୍ଟ କ୍ୱାଲିଫାଇ କରିବେ, ସେମାନଙ୍କର ଟ୍ରେଡ୍ ଟେଷ୍ଟଟି କରାଯିବ। ଦେନ୍ ଷ୍ଟୋର କିପରରେ ଆପଣମାନଙ୍କୁ ଓନ୍ଲି CBT ଏକ୍ଜାମ୍ଟି ଦେବାକୁ ପଡ଼ିବ। CBT ଏକ୍ଜାମ୍ରେ କ୍ୱାଲିଫାଇ କଲେ ଆପଣମାନଙ୍କୁ ଷ୍ଟୋର କିପରର ଚାକିରିଟି ମିଳିବ। ଦେନ୍ ମାଷ୍ଟର ସେକେଣ୍ଡ କ୍ଲାସ୍ରେ ଆପଣମାନଙ୍କୁ CBT plus swimming test, then job proficiency। ତ ଜବ୍ ପ୍ରୋଫିସିଏନ୍ସି ଆପଣଙ୍କର ଯେଉଁଟା ଟ୍ରେଡ୍ ଟେଷ୍ଟ, ସେଇଟା ଆପଣ ଯେଉଁମାନେ ସୁଇମିଂରେ କ୍ୱାଲିଫାଇ କରିବେ ସେମାନଙ୍କୁ ଦେବାକୁ ପଡ଼ିବ। ଦେନ୍ ଷ୍ଟାଫ୍ କାର୍ ଡ୍ରାଇଭର। ତ ଷ୍ଟାଫ୍ କାର୍ ଡ୍ରାଇଭର ଆପଣଙ୍କୁ CBT ଦେନ୍ ଡ୍ରାଇଭିଂ ଟେଷ୍ଟ। ତ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଟ୍ରେଡ୍ ଟେଷ୍ଟ ବା skill test। Then master third class ଆପଣମାନଙ୍କୁ ସେମ୍ CBT ଏବଂ ସୁଇମିଂ ଟେଷ୍ଟ ଦେବାକୁ ପଡ଼ିବ। ତା ସହିତ ଜବ୍ ପ୍ରୋଫିସିଏନ୍ସି ଟେଷ୍ଟ ମଧ୍ୟ ଦେବାକୁ ପଡ଼ିବ। ମଲ୍ଟି ଟାସ୍କିଂ ଷ୍ଟାଫ୍ରେ ଆପଣମାନଙ୍କୁ ଓନ୍ଲି CBT ଦେବାକୁ ପଡ଼ିବ। ଟେକ୍ନିକାଲ ଆସିଷ୍ଟାଣ୍ଟରେ ଓନ୍ଲି ମଧ୍ୟ CBT ଦେବାକୁ ଆପଣମାନଙ୍କୁ ପଡ଼ିବ। ତ ଇଏ ଗଲା ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍। ଦେନ୍ ଦେଖିବା ଫିଜିକାଲ୍ କେଉଁଥିରେ ଆପଣମାନଙ୍କର ରହୁଛି, କେଉଁ ପୋଷ୍ଟ ପାଇଁ ଫିଜିକାଲ୍ ରହୁଛି। ତ ଫିଜିକାଲ୍ ଏଠି ଆପଣମାନଙ୍କୁ ଦୁଇଟି ପୋଷ୍ଟ ଦେବାକୁ ପଡ଼ିବ। ଗୋଟିଏ ହେଉଛି ଜୁନିୟର ଆକାଉଣ୍ଟାଣ୍ଟ ଅଫିସର, ଆଉ ଗୋଟେ ହେଉଛି ମଲ୍ଟିଟାସ୍କିଂ ଷ୍ଟାଫ୍। ତ ଏଥିରେ ଆପଣଙ୍କର S, ST, MF, RW, SC, C, same ତଳେ ବି S, ST, MF, RW, SC, C। ଏଇଟା କ'ଣ ଆପଣମାନଙ୍କୁ ମୁଁ କ୍ଲିଅରଲି କହୁଛି, ଟିକେ ୱେଟ୍ କରନ୍ତୁ। ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ଏଇଠି ତାର ଦେଇଛି disability suitable for the job। ତ ଆପଣମାନଙ୍କୁ ଏଇ ଡିଜାବିଲିଟି ନଥିବା ଦରକାର। ତ ଏଇଟା କ'ଣ ଆର ଫୁଲ୍ ଫର୍ମ, ତ ଏଇଟା ନେକ୍ସଟ ପେଜରେ ମୁଁ ଆପଣମାନଙ୍କୁ ବୁଝାଉଛି। ତ ଫାଷ୍ଟ ଆପଣମାନେ ଦେଖିପାରୁଥିବେ ଏସ୍। ଏସ୍ରେ କ'ଣ? ଏସ୍ରେ ସିଟିଂ କରିପାରୁଥିବା ଦରକାର, ବସିପାରୁଥିବା ଦରକାର। ST ମାନେ ଷ୍ଟାଣ୍ଡିଂ ବା ଠିଆ ହେଇପାରୁଥିବା ଦରକାର, ୱାକିଂ କରିପାରୁଥିବା ଦରକାର। MF ମାନେ manipulating by the fingers, finger manipulate କରିପାରୁଥିବା ଦରକାର। RW ମାନେ ରିଡ଼ିଂ ଆଉ ରାଇଟିଂ କରିପାରୁଥିବା ଦରକାର। SC ମାନେ ସିଇଂ, ଦେଖିପାରୁଥିବା ଦରକାର। C ମାନେ କମ୍ୟୁନିକେସନ୍। ତ ଏଇଟା ଆପଣମାନଙ୍କର ଫିଜିକାଲ୍, ଏଇଟା ଆପଣମାନଙ୍କର ଫିଜିକାଲ୍ ରିକ୍ୱାରମେଣ୍ଟ ସେଟା। Then abbreviation use for category. Category means ଆପଣଙ୍କର ଡିଜାବିଲିଟି କାଟାଗୋରୀ ନଥିବା ଦରକାର। କ'ଣ ନଥିବା ଦରକାର? ବିରେ ବ୍ଲାଇଣ୍ଡ ହୋଇନଥିବା ଦରକାର। ଏଲ୍ବିରେ ଲୋ ଭିଜନ୍ ଆପଣମାନଙ୍କର ନଥିବା ଦରକାର। OA ମାନେ ୱାନ୍ ଆର୍ମ, ଯେଉଁଟା କହନ୍ତି ଗୋଟେ ହାତ କାମ କରୁନଥିବ, ଗୋଟେ ହାତ କାମ କରୁଥିବ, ସେଇଟା ନଥିବା ଦରକାର। OL ମାନେ ୱାନ୍ ଲେଗ୍, ସେମ୍ ଜିନିଷ। BL ମାନେ ବୋଥ୍ ଲେଗ୍, BA ମାନେ ବୋଥ୍ ଆର୍ମ, OAL ମାନେ one arm and one leg, CP ମାନେ ସେରେବ୍ରାଲ୍ ପାଲସି ଆଣ୍ଡ LC ମାନେ ଲେପ୍ରୋସି, DW ମାନେ ଡ୍ୱାର୍ଫିଜିମ୍, AAB ମାନେ ଏସିଡ୍ ଆଟାକ୍ ଭିକ୍ଟିମ୍ସ, MDY ମାନେ ମସ୍କୁଲାର ଡିଷ୍ଟ୍ରୋଫି, SDSI ମାନେ without NL DF spinal deficiency, spinal injury। ତ ଏଇଭଳି ଆପଣମାନଙ୍କର ଏଇଟା ରହିଲା କ'ଣ category use for disability, abbreviation use for the categories ଏଇଟା ରହିଲା। ଆପଣମାନେ ଏଇଟାକୁ ସ୍କ୍ରିନସଟ୍ ମାରିକି ଏଇଟା ଥରେ ଚେକ୍ କରିଦେବେ, ତ ଆପଣମାନଙ୍କର ଏଇଟା ଠିକ୍ଠାକ୍ ଅଛି କି ନାହିଁ। ତ ଦେନ୍ ଯିବା ଆମେ ଆପ୍ଲିକେସନ୍ ଫିସ୍। ତ ଏଠି ଆପଣମାନଙ୍କୁ ଆପ୍ଲିକେସନ୍ ଫିସ୍, ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ବା ES ED, ସରି, ଯେଉଁମାନେ ଆପଣମାନଙ୍କର ଜେନେରାଲ କ୍ୟାଣ୍ଡିଡେଟ୍, EWS candidate ଏବଂ OBC candidate, ସେମାନଙ୍କ ପାଇଁ 500 ଟଙ୍କା ରହୁଛି ଆପ୍ଲିକେସନ୍ ଫିସ୍। ଏବଂ ଯେଉଁମାନେ PHD ବା SC, ST ବା ଫିମେଲ୍ କ୍ୟାଣ୍ଡିଡେଟ୍, ତ ସେମାନଙ୍କ ପାଇଁ ଏଠି ଆପଣଙ୍କର 200 ଟଙ୍କା ରହୁଛି ଆପ୍ଲିକେସନ୍ ଫିସ୍। ଦେନ୍ ଯିବା କ'ଣ କ'ଣ ଆପଣଙ୍କର ଡକୁମେଣ୍ଟ ଦରକାର। ତ ଡକୁମେଣ୍ଟ ମେନଲି ଆପଣମାନଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍, ଯାହା ଯାହା ଆପଣମାନଙ୍କର ଦେଇଥିବ, +3 କି ଡିପ୍ଲୋମା କି ଡିଗ୍ରୀ ଯାହା ବି ଦେଇଥିବ, ଆପଣମାନେ ଏଠି ଏଜୁକେସନାଲ୍ ସାର୍ଟିଫିକେଟ୍ଟି ଦେବେ। ତା ସହିତ certificate indicating date of birth, ଯେଉଁ ସାର୍ଟିଫିକେଟ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଇଣ୍ଡିକେଟ୍ କରୁଥିବ, date, sorry, date of birth certificate, ନହେଲେ ଆପଣମାନଙ୍କର ବାର୍ଥ ସାର୍ଟିଫିକେଟ୍ ହେଲେ ଓକେ, ନହେଲେ ନାହିଁ HSC certificate, ଯେଉଁଟା ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ବା 10th certificate. ତ 10th certificate ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଇଣ୍ଡିକେଟ୍ କରୁଛି, ତ ସେଇଟା ଦେଇପାରିବେ, କିଛି ଅସୁବିଧା ନାହିଁ। ତା ସହିତ two recent colour passport size photo, caste certificate if any experience। ତ ଏକ୍ସପିରିଏନ୍ସ ଏଠି ଆପଣଙ୍କର ଦରକାର, ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟି ଦେବେ। ତା ସହିତ ଏନି ID proof, ଯେମିତିକି ଆପଣଙ୍କର ଆଧାର card, driving licence, voter ID card ଯାହା ବି ଦେଇପାରିବେ। ତା ସହିତ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ଏଠି ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଏଠି ଇମ୍ପୋର୍ଟାଣ୍ଟ ଡେଟ୍ କେବେ ରହୁଛି? ତ ଅଲରେଡ଼ି ଏହାର ଆପ୍ଲିକେସନ୍ ଆପ୍ଲାଏ ଷ୍ଟାର୍ଟ ହୋଇସାରିଲାଣି। 16 ତାରିଖରୁ, 16 ଅଗଷ୍ଟରୁ ଏହାର ଆପ୍ଲିକେସନ୍ ଷ୍ଟାର୍ଟ ହୋଇସାରିଲାଣି। ଏବଂ closing of the date online application କେବେ ରହୁଛି ନା 21 ସେପ୍ଟେମ୍ବର 2024। ତ 21 ସେପ୍ଟେମ୍ବର 2024 ଆପଣଙ୍କର କ୍ଲୋଜିଂ ଡେଟ୍ ରହୁଛି। ତ ଆପଣ ଚାହିଁଲେ ମଧ୍ୟ www.iwai.nic.inରେ ଚେକ୍ କରିପାରିବେ। ତା ସହିତ ଏଠି last date for the printing completely submission application, ତ ପ୍ରିଣ୍ଟ କରିପାରିବେ ମଧ୍ୟ 21/9/2024 ବା 21 ସେପ୍ଟେମ୍ବର ସୁଦ୍ଧା ଆପଣମାନେ ଆପଣମାନଙ୍କ ଆପ୍ଲିକେସନ୍ ଫର୍ମକୁ ଯଦି ପ୍ରିଣ୍ଟ କରିନାହାନ୍ତି, ପ୍ରିଣ୍ଟ କରିପାରିବେ। Closing date of the application, ତ କ୍ଲୋଜ୍ କେବେ ହେଉଛି? 15ରୁ 21। ତ 15ରୁ 21 ସୁଦ୍ଧା ଆପଣମାନଙ୍କର କ୍ଲୋଜିଂ ଡେଟ୍ ଆସିଯିବ। ତ ସେଫ୍ ଆପଣମାନଙ୍କୁ 15 ସେପ୍ଟେମ୍ବର ସୁଦ୍ଧା ଆପଣମାନଙ୍କୁ ଆପ୍ଲାଏ କରିବାକୁ ହେବ। ତ 15 ପରେ ଆପଣମାନଙ୍କର ସର୍ଭର ଟିକେ ଡାଉନ୍ ଦେଖେଇବ। ତ ଏଠି ସେ ଦେଇଛି କ୍ଲୋଜିଂ ଡେଟ୍ ଆପ୍ଲିକେସନ୍ 15ରୁ ଏକ୍ସଟେଣ୍ଡ ଯଦି ହେବ ଟିଲ୍ 21 ତାରିଖ ପର୍ଯ୍ୟନ୍ତ। ତ ଆପଣମାନଙ୍କୁ 15 ତାରିଖ ପୂର୍ବରୁ ଆପ୍ଲାଏ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ମୋର ଇନଫର୍ମେସନ୍ଟି କିପରି ଲାଗିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କିଛି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।